ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରେ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। "Give blood, give plasma, share life, share often" ଥିମ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶ୍ୱ ରକ୍ତଦାତା ଦିବସ ଅବସରରେ ଓଡ଼ିଶା ବ୍ଲଡ଼ ସେଣ୍ଟର କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ କ୍ୟାପିଟାଲ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୀ ଧନଞ୍ଜୟ ଦାସ, କ୍ୟାପିଟାଲ ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କ ଅଫିସର ଡକ୍ଟର ଦେବାଶିଷ ମିଶ୍ର, ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ଓ ଅନ୍ୟାନ୍ୟ ଅତିଥିଙ୍କ ଉପସ୍ଥିତିରେ ପ୍ରଥମେ ଏକ ମାନବ ଚେନ୍ କରାଯାଇଥିଲା। ନିୟମିତ ଭାବେ ସ୍ୱଇଚ୍ଛାରେ ରକ୍ତଦାନ କରୁଥିବା ରକ୍ତଦାତା ତଥା ବିଭିନ୍ନ ସଂଗଠନମାନଙ୍କୁ ସମ୍ମାନିତ କରିବା ସହ ରକ୍ତଦାନର ବିଭିନ୍ନ ଉପକାରିତା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା ତଥା ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସେଠାରେ ଉପସ୍ଥିତ ସମସ୍ତ ଅତିଥି ତଥା ସଂଗଠନର ସଦସ୍ୟମାନେ ଆଗାମୀ ଭବିଷ୍ୟତକୁ ନେଇ ନିଜର ଚିନ୍ତାଧାରା ବ୍ୟକ୍ତ କରିଥିବା ବେଳେ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟ ଓଡ଼ିଶାର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଭିନ୍ନ ଆୟୋଜନ କାର୍ଯ୍ୟରେ ସହଯୋଗ କରିଥିଲେ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ କ୍ୟାପିଟାଲ ବ୍ଲଡ ବ୍ୟାଙ୍କର ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସହ ଏହା ଆଗାମୀ ଦିନରେ ଯୁବବର୍ଗଙ୍କୁ ଆହୁରି ଅଧିକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଉତ୍ସାହିତ କରିବ ବୋଲି ଆଶା।
ଆଜି ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ସବୁ ଭାଇ ଭଉଣୀମାନଙ୍କୁ, ରକ୍ତଦାତାମାନଙ୍କୁ, କ୍ୟାମ୍ପ ଅର୍ଗାନାଇଜରମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ପହିଲି ରଜର ପ୍ରଥମ ଦିନ ଆଜି ଏବଂ ଆଜି ବିଶ୍ୱ ରକ୍ତଦାତା ଦିବସ ସାରା ପୃଥିବୀ ପାଳନ କରୁଛି, ସେଇ ଯୋଗଜନ୍ମା କାର୍ଲ ଲାଣ୍ଡଷ୍ଟେନରଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ। ଆଜି ଓଡ଼ିଶାରେ ଆମେ ବି ଆଜି କ୍ୟାପିଟାଲ ବ୍ଲଡ଼ ସେଣ୍ଟରରେ ଆମେ ଏହାକୁ ଗୋଟେ ଅଭିନବ ତରିକାରେ ପାଳନ କରୁଛୁ। କିଛି ସ୍ୱେଚ୍ଛାସେବୀ, କିଛି ରେଗୁଲାର ଡୋନର୍ସ, ନୂତନ ଡୋନର ରକ୍ତଦାନ କରୁଛନ୍ତି ଏବଂ ବିଗତ ଦିନରେ ଯେଉଁମାନେ ସବୁ ଏହି ରକ୍ତଦାନ ପ୍ରକ୍ରିୟାକୁ ଆଗେଇ ନେଇଥିଲେ, ଆରମ୍ଭ କରିଥିଲେ, ସେମାନଙ୍କୁ ଆମେ ଆଜି କିଛି ସମ୍ମାନିତ କରିଛୁ ଏବଂ ନୂତନ ଭାବରେ ଯେଉଁମାନେ ସବୁ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କୁ ଆମେ ଆଜି ଏକାଠି
ରକ୍ତ ଗୋଟିଏ ଜିନିଷ ଯାହାର ବିକଳ୍ପ ନାହିଁ ଆଉ ତା ପରିକା ଦାନ, ତାଠୁ ବେଶୀ ମହତ୍ଵ ଦାନ କେଉଁଠି ନାହିଁ। ମୁଁ ଏତିକି କହିବି ଯେ ଆମର ରାଜ୍ୟରେ 4,50,000 ରକ୍ତ ଦରକାର ପଡ଼େ ବର୍ଷକୁ। ତା ଭିତରୁ ସମସ୍ତ ରକ୍ତ ସ୍ୱେଚ୍ଛାକୃତ ହିସାବରେ ଆମେ ପୂରଣ କରିବାକୁ ସମସ୍ତେ ଚେଷ୍ଟା କରୁ।